ବୃକ୍ଷରୋପଣ କରି ନାତୁଣୀର ଜନ୍ମଦିନ ପାଳନ କଲେ ରାଉତ ପରିବାର। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଖାତିଗୁଡ଼ା ଗ୍ରାମରେ ରହୁଥିବା ରାଉତ ପରିବାରଙ୍କର ନାତୁଣୀର ଜନ୍ମଦିନ ପାଳନ ଉତ୍ସବରେ ଅଞ୍ଚଳର ବୁଦ୍ଧିଜୀବୀ, ବ୍ୟବସାୟୀ ସଂଘର କର୍ମକର୍ତ୍ତା, କଲେଜର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନେଇ ଇନ୍ଦ୍ରାବତୀ କଲେଜ ରାସ୍ତାର ଦୁଇ ପାର୍ଶ୍ୱ ଓ କଲେଜ ପରିସରରେ ବିଭିନ୍ନ ପ୍ରକାର ଫୁଲ, ଫଳ ଓ ଔଷଧୀୟ ବୃକ୍ଷରୋପଣ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ବରିଷ୍ଠ ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ କୃପାନିଧି ରାଉତ। ଗଛଟିଏ ମାଟିଏ, ଗଛ ବଞ୍ଚିଲେ ଆମେ ବଞ୍ଚିବା, ଗଛର ସୁରକ୍ଷା ନେବ କିଏ, ଏହିପରି ବିଭିନ୍ନ ପ୍ରକାର ନାରା ଦେଇ ସଚେତନତା କରିଥିବା ଦେଖିବାକୁ ମିଳିଛି ଓ ଉପସ୍ଥିତ ସମସ୍ତଙ୍କ ସହଯୋଗିତାରେ ବୃକ୍ଷରୋପଣ କରାଯାଇଛି। ରାଉତ ପରିବାରର ଏଭଳି ମହାନ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ବହୁ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।